ଆସ ଶିଖିବା ଚାକିରି କରିବା। ଓରମାସ ଦ୍ୱାରା ଆୟୋଜିତ ପରାମର୍ଶ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଆଜି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକରେ ଛଅଟି ଗ୍ରାମ ପଞ୍ଚାୟତର ବେକାର ଯୁବକ ଯୁବତୀମାନଙ୍କୁ ନେଇ ଏହି ପରାମର୍ଶ ଶିବିର ଆୟୋଜନ ହୋଇଯାଇଛି। ଓରମାସ ଦ୍ୱାରା ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଛଅଟି ଗ୍ରାମ ପଞ୍ଚାୟତର ବେକାର ଯୁବକ ଯୁବତୀ ପ୍ରାୟ 200ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଯୋଗ ଦେଇ ନିଜ ନାମ ପଞ୍ଜୀକୃତ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ଏହି କାର୍ଯ୍ୟକ୍ରମରେ ଆୟୋଜନ କରିଥିବା ନନ୍ଦପୁର ବ୍ଲକ ବିଏଲ୍ସି ମାନେ କ'ଣ କହୁଛନ୍ତି।
ସାର୍, ଆପଣଙ୍କର ପରିଚୟ?
ମୁଁ ବିଚିତ୍ର କୁମାର ରାଉତ, ବିଏଲ୍ସି ନନ୍ଦପୁର।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା, ଶିବିର କ'ଣ?
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଓରମାସ ଦ୍ୱାରା, ଡିଷ୍ଟ୍ରିକ୍ଟ ପର୍ସନ ଓରମାସଙ୍କର ପରାମର୍ଶ କ୍ରମେ ଆମର ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ମାଧ୍ୟମରେ ଆମର ଛଅ ଗୋଟି ଗ୍ରାମ ପଞ୍ଚାୟତକୁ ନେଇକି ଆଜି ଗୋଟେ କ୍ଲଷ୍ଟର ଲେବୁଲ୍ କାଉନସିଲିଂ କ୍ୟାମ୍ପ କରାଯାଇଥିଲା।
କେତେ ମାନେ ବେକାର ଯୁବକ ଯୁବତୀ ଯୋଗ ଦେଇଥିଲେ?
ଏଥିରୁ 140ରୁ ଉର୍ଦ୍ଧ୍ୱ ବେକାର ଯୁବକ ଯୁବତୀ ଯୋଗ ଦେଇଥିଲେ, ଯେଉଁଥିରେ ଆମର ତିନୋଟି ପିଆଇଏ ଆସିଥିଲେ, ଯେଉଁମାନେ କି ପ୍ଲେସମେଣ୍ଟ ଇମ୍ପ୍ଲିମେଣ୍ଟାରୀ ଏଜେନ୍ସି ମାନେ। ସେମାନଙ୍କର ବିଭିନ୍ନ ଟ୍ରେଡ଼୍ ବିଷୟରେ ସେମାନେ ସଚେତନତା କରାଇଲେ ଏବଂ ସେମାନେ ବୁଝିବା ସହିତ ଆଗାମୀ ଦିନରେ ବିଭିନ୍ନ ଟ୍ରେଡ଼୍ ଟ୍ରେନିଂ ନେଇ କିପରି କୁଶଳୀ ହେବା ସହିତ ତାଙ୍କର ଭବିଷ୍ୟତରେ ତାଙ୍କ ଜୀବନ ଜୀବିକାର ଉନ୍ନତି କରିପାରିବେ, ସେଥିପ୍ରତି ସଚେତନ ହୋଇ ସେମାନେ ସମସ୍ତେ ଗଲେ ଆଜ୍ଞା।
ବିଏଲ୍ସି ଓଏଲ୍ଏମ୍ ନନ୍ଦପୁରର। ତ ଆଜି ଓରମାସ ମାଧ୍ୟମରେ ନନ୍ଦପୁର ଅନ୍ତର୍ଗତ ଛଅଟି ପଞ୍ଚାୟତର ଯେତେ ସବୁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କ ନିମନ୍ତେ ବିଭିନ୍ନ କମ୍ପାନୀ ସବୁ ଆସିଛନ୍ତି ଏଠିକି, ପିଆଇ ମାନେ ଆସିଛନ୍ତି। ତ ସେମାନଙ୍କୁ ବିଭିନ୍ନ ପ୍ରକାର ତାଲିମ ଦେଇକି ସେମାନଙ୍କୁ କିଭଳି ଭାବେ ନିଯୁକ୍ତି ଦିଆଯିବ, ସେ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ବହୁତ ମାତ୍ରାରେ ଯୁବକ ଯୁବତୀମାନେ ଏଠି ଆଜି ଯୋଗଦାନ କରିଥିଲେ। ମୁଁ ଆଶା କରୁଛି ଆଗାମୀ ଦିନରେ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ନିଶ୍ଚିତ ହେବ। ପାଖାପାଖି 200ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଆସିଥିଲେ ଏବଂ ସେମାନେ ବିଭିନ୍ନ ଇଣ୍ଟରେଷ୍ଟ ଅଛନ୍ତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିମନ୍ତେ। ବର୍ତ୍ତମାନ ସେମାନେ ତାଲିମ ନେବା ପାଇଁ ଯିବେ। ତାଲିମ ନେବା ପରେ ସେମାନଙ୍କୁ ବିଭିନ୍ନ ପ୍ରକାର ନିଯୁକ୍ତି ଦିଆଯିବ ବିଭିନ୍ନ କମ୍ପାନୀ ମାଧ୍ୟମରେ।
ଯିବେ ନା ରାଜ୍ୟ ବାହାରେ?
ସବୁ ପ୍ରକାର ସୁବିଧା ଅଛି, ରାଜ୍ୟ ଭିତରେ ଅଛି ଏବଂ ରାଜ୍ୟ ବାହାରେ ମଧ୍ୟ ସେଭଳିଆ ସୁଯୋଗ ଅଛି।
ଓରମାସ ଦ୍ୱାରା ଆୟୋଜିତ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିରରେ ଯୋଗ ଦେଇଥିବା ବିଭିନ୍ନ ବିଭାଗର ଅଧିକାରୀମାନେ ଏ ସମ୍ପର୍କରେ ମତ ରଖିଛନ୍ତି। ତେବେ ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ମୋ ନାଁ ଜି ପ୍ରିୟା କୁମାରୀ। ମୁଁ କ୍ୱେଷ୍ଟ କର୍ପ ଲିମିଟେଡ଼ କମ୍ପାନୀରୁ ଆସିଛି, ଯେଉଁଟାକି ଆମର ଅଣ୍ଡର ଓରମାସ DDU GKYର ପ୍ରୋଜେକ୍ଟ ଚାଲିଛି। ଏଇଠି ଆମର ଓରମାସ ଥ୍ରୁରୁ ଗୋଟେ ମିଟିଂ ହେଇଛି ଆନନ୍ଦପୁରରେ, ଯେଉଁଥିରେ କି ଆମର ବହୁତ ସାରା ପିଲା ରେଜିଷ୍ଟ୍ରେସନ୍ ପାଇଁ ଆସିଛନ୍ତି। ତ ବହୁତ ସାରା PIA ଅଛି। ତ ଆମର PIA ହେଉଛି DDU GKY Quess Corp Limited. ଏଥିରେ ଆଜି ଆମର ଟୋଟାଲ୍ 24 ଜଣ ରେଜିଷ୍ଟ୍ରେସନ୍ କରିଛନ୍ତି, ପୁଅ ଝିଅ ମିଶିକି। ଏଇଠି ଏଇଟା ହେଉଛି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଆମ ତରଫରୁ କି ଆମର କମ୍ପାନୀରେ ଆମର ଟ୍ରେଡ଼୍ କ'ଣ କ'ଣ ସବୁ ଅଛି। ଯେମିତିକି ଆମର ଦୁଇଟା ଟ୍ରେଡ଼୍ ଏବେ ବର୍ତ୍ତମାନ ଅଛି, ଗୋଟେ ହେଉଛି ଇଲେକ୍ଟ୍ରିସିଆନ୍ ଆଣ୍ଡ ଆଉ ଗୋଟେ ହେଉଛି ଆମର ହୋଟେଲ ମ୍ୟାନେଜମେଣ୍ଟ। ତ ଆମର ଏଇଠି ବହୁତ ଗୁରୁତ୍ୱର ଆମେ ଝିଅ ପିଲାଙ୍କୁ ଦେଉଛୁ, ଯେହେତୁ ହୋଟେଲ ମ୍ୟାନେଜମେଣ୍ଟରେ ଆଣ୍ଡ ଇଲେକ୍ଟ୍ରିସିଆନରେ ଯେଉଁମାନେ ଝିଅ ପିଲା ଇଣ୍ଟରେଷ୍ଟେଡ଼ ହେବେ, ସେମାନଙ୍କ ପାଇଁ ବି ଆମର ଇଲେକ୍ଟ୍ରିସିଆନ୍ ଅଛି। ତ ଆମର ହେଉଛି ହୋଟେଲ ମ୍ୟାନେଜମେଣ୍ଟ ପାଇଁ କୋର୍ସ
କରୋନା କଟକଣା ନେଇ ଦୀର୍ଘ 9 ମାସ ହେବ ବିଭିନ୍ନ ଅଞ୍ଚଳରେ ବେକାର ସମସ୍ୟା ହୁ ହୁ ବଢ଼ି ଚାଲିଥିବା ବେଳେ ଆଜି ନନ୍ଦପୁର ବ୍ଲକରେ ଓରମାସ ଦ୍ୱାରା ଆୟୋଜିତ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ନେଇ ଆଜି ବିଭିନ୍ନ ଗ୍ରାମ ପଞ୍ଚାୟତର ବେକାର ଯୁବକ ଯୁବତୀମାନଙ୍କର ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। ତେବେ ଏହି ନିଯୁକ୍ତି ଭିତ୍ତିକ ତାଲିମ ଶିବିରରେ ଆଜି ନାମ ପଞ୍ଜୀକରଣ କରାଯାଇଥିବା ବେଳେ ଏମାନଙ୍କୁ କେବେ ତାଲିମ ଦିଆଯିବ ଏବଂ କେବେ ଏମାନେ ନିଯୁକ୍ତି ପାଇବେ, ସେ ନେଇ ଦେଖିବା ବାକି ରହିଲା। କ୍ୟାମେରା ପର୍ସନ ବିଜୟ ପାତ୍ରଙ୍କ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।